ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକ 77 ବର୍ଷୀୟ ମଧୁସୂଦନ ନଗରର ଭୁବନେଶ୍ୱର ବାସିନ୍ଦା, ଯିଏକି କିଛି ଦିନ ଧରି କିମ୍ସ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମଙ୍ଗଳବାର ତାଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଏହା ଦ୍ୱିତୀୟ କରୋନା ଜନିତ ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ମୃତକଙ୍କର ହାଇପର ଟେନସନ୍, ଡାଇବେଟିସ୍, କିଡନୀ ରୋଗ ପରି ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ଏହା ପୂର୍ବରୁ ରାଜ୍ୟରେ ଆଉ ଜଣେ କରୋନା ଜନିତ ମୃତ୍ୟୁ ଘଟିଥିଲା। ଉଭୟ କରୋନା ଜନିତ ମୃତ୍ୟୁ ଖୋର୍ଦ୍ଧା ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ସେପଟେ ଗଞ୍ଜାମରେ ସୁରଟ ଫେରନ୍ତାଙ୍କୁ ନେଇ ଚିନ୍ତା ବଢୁଛି। ଆଉ ଦୁଇ ଜଣ କରୋନା ପଜିଟିଭ୍ ବୁଧବାର ଚିହ୍ନଟ ହୋଇଛନ୍ତି। ଜଣେ ବାଲେଶ୍ୱରର ହୋଇଥିବା ବେଳେ ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲାର 18 ବର୍ଷୀୟ ଯୁବକ। ସେ ନିକଟରେ ସୁରଟରୁ ଫେରିଥିଲେ। ତେବେ ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏହାପରେ ଜିଲ୍ଲାରେ ଥିବା କଣ୍ଟେନମେଣ୍ଟ ସର୍ଭେଲାନ୍ସ ଅଞ୍ଚଳର ସ୍ଥିତି ପରଖିବେ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞ ଟିମ୍। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 179ରେ ପହଞ୍ଚିଛି। ସେଥିମଧ୍ୟରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 60 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅବଶିଷ୍ଟ 117 ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।